ମା ସାଜିଲା ପିସାଚି। 2 ମାସର ଶିଶୁପୁତ୍ରକୁ ହତ୍ୟା କରି ଫିଙ୍ଗିଦେଲା ପାଣି ଟାଙ୍କିକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କାନପୁର ଗ୍ରାମରେ ଘଟିଛି ଏମିତି ଏକ ଲୋମହର୍ଷକାରୀ ଘଟଣା, ଯେଉଁ ମା ତା ପିଲାଟି ପାଇଁ ସବୁକିଛି ତ୍ୟାଗ କରି ନିଜେ ନ ଖାଇ, ନିଜେ ନ ପିଇ ପିଲାକୁ ଲାଳନ ପାଳନ କରିବା ସହିତ ସମସ୍ତ ବିପଦ ଆପଦରେ ସବୁକିଛି ଭୁଲିଯାଇ ନିଜର ଜୀବନ ଦେବାକୁ ପଛାଇ ନଥାଏ। ସେହି ମା କ'ଣ ପାଇଁ, କେଉଁ ପରିସ୍ଥିତିରେ ଶିକାର ହୋଇ ନିଜର ଜନ୍ମ କଲା 2 ମାସର ଶିଶୁପୁତ୍ରକୁ ମାରି କୂଅକୁ ଫିଙ୍ଗିଦେଲା, ତାହା ଏବେ ଚର୍ଚ୍ଚାର ବିଷୟ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମା ବାପାଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ଛୁଆଟିର ବାପା ଅଭିଯୋଗ ଆଣିଛନ୍ତି ଯେ ମୋତେ ନିଦ ଲାଗିଯାଇଥିଲା। ରାତି 3ଟା ସମୟରେ ନିଦ ଭାଙ୍ଗିବା ବେଳକୁ ଦେଖେ ତ ପୁଅ ବିଛଣାରେ ନଥିଲା। ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡ଼ା ମୋ 2 ମାସର ଶିଶୁପୁତ୍ରକୁ ପଡ଼ିଶା ଘର ପାଣି ଟାଙ୍କିରେ ଥିବା ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବାପା ସତ୍ୟରଞ୍ଜନ ପରିଡ଼ା। ଏଭଳି ଅମାନୁଷିକ ଭାବରେ ପୁତ୍ର ହତ୍ୟା ମାଆକୁ କ'ଣ କୁହାଯିବ?
ସିଏ ଆଜି କଲା, କାଲି ଆଉ ତାକୁ ଦେଖିକିରି ଆଉ ଅଲଗା ମା କିଏ ଏମିତି କରିପାରିବେ? ଆମ ଗାଁର ବି ବଦନାମୀ ହେଲା, ଆମ ପଞ୍ଚାୟତର ହେଲା। ଆଉ ଏଇଟା ପ୍ରଥମ ଘଟଣା, ଆମେ କେବେ ଦେଖିନଥିଲୁ କି ଜାଣିନଥିଲୁ। ଆଉ ସେ ଯେମିତି ପୁଅକୁ ମାରିଛି, ତାକୁ ସେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସୌମ୍ୟରଞ୍ଜନ ପରିଡ଼ା।
କ'ଣ ଘଟଣା ହେଇଛି?
ଘଟଣା ସାର୍ କ'ଣ, କାଲି ରାତିରେ ଆମେ ଯେତେବେଳେ ଖାଇକି ଶୋଇଲୁ, ସମସ୍ତେ ଶୋଇଲୁ, ତାପରେ ଆମେ କାମ କରୁଥିଲୁ, ଅଫିସର କାମ କରୁଥିଲି ମୁଁ। 12ଟା ବେଳେ ଶୋଇଲୁ। 2:30 ବେଳେ ଦେଖିଲା ବେଳକୁ ପିଲା ନାହିଁ ଘରେ। ଆମ ଛୋଟ ପୁଅ ସେ ଶୋଇଥିଲା, ତାର ନାହିଁ। ତାପରେ ଭାବିଲୁ ଆମେ କିଏ ନେଇଯାଇଛି କି କ'ଣ, ତେଣୁ ଘରକୁ କିଏ ନେବ ଖୋଜା ହେଲା। ତାପରେ ଖୋଜିଲୁ, ଥାନାକୁ ଗଲୁ, ଥାନା ବାଲାଙ୍କୁ କହିକି ଆସିଲୁ। ଖୋଜିଲୁ ବାରିଆଡ଼େ କେଉଁଠି କିଏ ନେଇଯାଇଛି କ'ଣ କରିଛି, ଖୋଜାଖୋଜି ହେଲା ପରେ ସକାଳ ପର୍ଯ୍ୟନ୍ତ ବି ମିଳିଲାନି। ସକାଳୁ ତାପରେ ସେ ସାର୍, ଥାନାରୁ ସାର୍ ଆସିଲେ। ସେ କହିଲେ ଏମିତି କିଛି ହେଇଛି, ଘର ଭିତରୁ କିଏ ନେବ? ଏଠି ତ ସବୁ ଜିନିଷ କବାଟ ଫବାଟ ଦିଆହେଇଛି, ଏଠୁ ନେବ କେମିତି କିଏ? ଯଦି ବି ନେଲା କେମିତି ନେବ ଏଠି? ତାପରେ ଆସିଲା, ତାପରେ ସେଠୁ ଆମେ ଖୋଜିଲୁ। ତାପରେ ସକାଳୁକୁ ଜଣା ପଡ଼ିଲା ଯେ ମାନେ ପିଲା ମରିଯାଇଛି। କିନ୍ତୁ ମାଆକୁ ଯେତେବେଳେ ସମସ୍ତେ ପଚାରିଲେ, ନାଇଁ ତୁ ମାଆ ଶୋଇଥିଲା ଅବସ୍ଥାରେ କିଏ ନେବ ପିଲାକୁ? ସମସ୍ତେ ଚାରି ଜଣ ଦୁଇ ଜଣ ଶୋଇଛ ସେଠି, ତେଣୁ ପିଲାକୁ ନେବ କିଏ ସେଠୁ? ମାଆ ପାଖରୁ ନେବା ପୁଣି ପସିବୁଲ୍ ନୁହେଁ ନା। ତାପରେ ତା ମାଆକୁ ପଚରା ଉଚରା କଲି, ତାପରେ ସେ ଜଣାପଡ଼ିଲା ଯେ ଆକ୍ଚୁଆଲି ପିଲା ମରିଯାଇଛି ଆଉ କୂଅରେ ପଡ଼ିଛି। ସେ କୂଅରୁ ତାପରେ ପୋଲିସ ବାଲା ଆସିଲେ, ଉଦ୍ଧାର କଲେ, କୂଅରୁ ବାହାରିଲା ଆଉ ଅଛି ସେ।
ଘଟଣା ଭାବୁଛନ୍ତି କ'ଣ ପାଇଁ ପିଲାକୁ ମା ମାରିବାର କାରଣ କ'ଣ?
ମାଆକୁ ମାଆର କ'ଣ ପାଇଁ ମାରିବ ସେଇଟା ସାର୍ କହିପାରିବିନି। ଏଇଟା ତ ବିରଳ ଜିନିଷ, ଦୁନିଆରେ ଫାଷ୍ଟ ଟାଇମ୍ ମାଆକୁ ମାନେ ମା ପିଲାକୁ ମାରୁଛି।
କେତେ ମାସର ପିଲା?
2 ମାସ ହେଇନି ସାର୍, 2 ମାସ ହେବ। ନାଇଁ, 2 ମାସ ହେବ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ମୁଁ ସେ ସାନ ମାନେ ପୁଅର ବଡ଼ ବାପା।